ପ୍ରବଳ ବର୍ଷାରେ ପାକିସ୍ତାନ ସ୍ଥିତି ବେହାଲ। ଅନେକ ଅଞ୍ଚଳରେ ବର୍ଷା ଯୋଗୁଁ କ୍ଷୟକ୍ଷତି ଘଟିଛି। ଉତ୍ତର ପଶ୍ଚିମ ପାକିସ୍ତାନର ଖୈବର ପଖ୍ତୁନଖ୍ୱା ପ୍ରାନ୍ତରେ ପ୍ରବଳ ବର୍ଷା ଯୋଗୁଁ ଘରର ବେସମେଣ୍ଟରେ ପାଣି ପଶିବା ଯୋଗୁଁ ଏକ ପରିବାରର ଛଅ ପିଲାଙ୍କ ସହିତ 11 ଜଣଙ୍କର ମୃତ୍ୟୁ ହୋଇଛି। ପେଶାୱରର ଦକ୍ଷିଣରେ 35 କିଲୋମିଟର ଦୂର କୋହାଟ ଜିଲ୍ଲାରେ ଏଭଳି ଘଟଣା ଘଟିଛି। ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଏଜେନ୍ସି ମୁତାବକ, ବର୍ଷା ପାଣି ଘରର ବେସମେଣ୍ଟରେ ପଶିବା ଯୋଗୁଁ ପୂରା ପରିବାର ସେଠାରେ ଫସିଥିଲା। ଫଳରେ ଛଅ ପିଲାଙ୍କ ସହିତ ତିନି ମହିଳା ଏବଂ ଦୁଇ ଜଣ ପୁରୁଷଙ୍କର ମୃତ୍ୟୁ ହୋଇଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବେସମେଣ୍ଟରୁ ମୃତଦେହକୁ ଉଦ୍ଧାର କରିଥିଲା। ପରେ ମୃତଦେହକୁ କୋହାଟ ହସ୍ପିଟାଲକୁ ନିଆଯାଇଥିଲା। ଖୈବର ପଖ୍ତୁନଖ୍ୱା ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ତେବେ ପାକିସ୍ତାନର ବିଭିନ୍ନ ଭାଗରେ ପ୍ରବଳ ବର୍ଷା ଚେତାବନୀ ଦିଆଯାଇଛି। ନଦୀର ଜଳସ୍ତର ବଢ଼ିପାରେ ବୋଲି କୁହାଯାଉଛି। ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ରାୱଲପିଣ୍ଡିରେ ବର୍ଷା ଯୋଗୁଁ ଛାତ ପଡ଼ି ଜଣେ ମହିଳା ଏବଂ ତାଙ୍କ ଝିଅର ମୃତ୍ୟୁ ଘଟିଛି।